ପୁରା ଘଟଣା କିଛି ନାହିଁ। ମୋର ଏଠି ଗ୍ୟାରେଜ ଗଣ୍ଡାଳି ଛକରେ। ମୁଁ ଆସୁଥିଲି, ଆମେ ତିନି ଜଣ ଆସୁଥିଲୁ। ଦୁଇ ଜଣଙ୍କ ଟିକେ ଗାହଳି ଥିଲା, ଡିଜେ ବାଜୁଥିଲା। ତ ଦୁଇ ଜଣଙ୍କୁ ମୁଁ ସାଇଡ଼୍ କଲି, କହିଲି ତୁମେ ଛିଡ଼ା ହୁଅ, ମୁଁ ଆସ୍ତେ ଆସ୍ତେ ପଳାଉଛି ସେପଟକୁ, ତାପରେ ତୁମେ ଆସିଲେ ଚାଲି ଚାଲି ଆସିଲେ ଆମେ ଆସିବା। ଦୁଇ ଜଣ ଆସୁଥିଲେ, ସେ ଠିକ୍ ଅଛି। ତ ଆମେ ଜଣ କହିଲେ, ଭାଇ ଟିକେ ସାଇଡ଼୍ ହେଲେ ଆମେ ପଳେଇବୁ। ଗୋଟେ ଆଗରେ ଗୋଟେ କାର୍ଟେ ଥିଲା, ଆଉ ଗୋଟେ ବସ୍ ଥିଲା, ଆଉ ଗୋଟେ ପଛରେ ଗୋଟେ ଡକ୍ଟର ଯେଉଁ ସେ ମେଡ଼ିକାଲ ଯିବ, ଆଉ ଗୋଟେ କାର୍ ଥିଲା। ତା ବସ୍ ବାଲାକୁ ପ୍ରଥମେ କହିଲୁ, ଭାଇ ଟିକେ ସାଇଡ଼୍ କଥା ନା, ଆଗରେ କାର୍ ଅଛି। ଆଉ କହିଲେ ହଉ ଠିକ୍ ଅଛି, ଆଗରେ କାର୍ ଅଛି, ଆମକୁ ବାଇକ୍ଟା ଖାଲି ଯିବାକୁ କେମିତି ଅସୁବିଧା ହେବ? ତ କାର୍ ବାଲାଙ୍କୁ ଆମେ ତାଙ୍କ ଗାଁ ସାହି ଲୋକଙ୍କୁ କହିଲୁ, ଭାଇ ଟିକେ କାର୍ଟା ସାଇଡ଼୍ କରିଦେଲେ ବସ୍ଟା ଟିକେ ପଳେଇବ, ପ୍ଲସ୍ ଆମେ ବି ପଳେଇବୁ, କି ନହେଲେ ବସ୍ ସାଇଡ଼୍ ଟିକେ ହେଲେ ଆମେ ପଳେଇବୁ, ଏଇଟା ହେଉଛି କଥା। ସେ କାର୍ ବାଲା ଆସିଲାନି। ଆଉ କିଛି ସମୟ ପରେ ବସ୍ ବି ହର୍ନ ଜୋରସେ ମାରିଲା। ତାପରେ ସେ କାର୍ ବାଲା ଆସିଲା। ଆସିଲା ଯେ କହିଲା, ଆମେ ସାଇଡ଼୍ କରିବୁନି, ଆମ ଇଚ୍ଛା, ଏଠି ଡିଜେ 5 ଘଣ୍ଟା ବସିବ କି ଯାହା ବାଜିବ, ତୁମେ କ'ଣ? ଆମେ ଯେତେ ସମୟ ବଜେଇ ପାରିବୁ, ତୁମେ ସେପଟେ କୋଉପଟେ ଯିବାର ଅଛି ତ କୋଉପଟେ ଅଲଗା ପଟେ ଦେଇକି ଯାଅ। ମୁଁ କହିଲି ତୁମର ନୂଆ ବାହାଘର ଆଜି ଏଠି ନୂଆ ନୂଆ ସବୁବେଳେ ହେଉଛି, ଆମେ ଏଠି ସବୁବେଳେ ଲୋକଙ୍କୁ ସାଇଡ଼୍ କରିକି ଯାଉଛୁ ଆସୁଛୁ, ଏମିତି ସବୁବେଳେ ଚାଲିଛି। ଏମାନେ ସାହି ଲୋକ ବି ମୋତେ ଚିହ୍ନିଛନ୍ତି, କିଛି ଅସୁବିଧା ନାହିଁ। ତ ସେଇଟା ହେଉଛି କଥା। ତ ଏଠୁ ଆମର ଦୁଇ ଜଣ ଥିଲେ, ମୁଁ ସେଠୁ ବାଇକ୍ ନେଇକିନା ଗଲି। କହିଲେ ହଉ ଠିକ୍ ଅଛି, ମୁଁ ଆସ୍ତେ ଆସ୍ତେ ପଳାଉଛି ସେପଟକୁ, ତୁମେ ମାନେ ପଛରେ ଚାଲି ଚାଲି ଆସିଲେ ଆମ ଏଇ ରୋଡ଼କୁ ପଳେଇ ଆସିଲେ ବସିକି ଯିବା। ସେ ଦୁଇ ଜଣ ଯାକ ଚାଲି ଚାଲି ଆସିଲା ବେଳକୁ, ଆସିଲା ବେଳକୁ ଜଷ୍ଟ ଜଣେ କ'ଣ ହେଲା, ସବୁ ଠିକ୍ ଠାକ୍ ଥିଲା, କିଛି ଅସୁବିଧା ନାହିଁ। କିଏ ଜଣେ ଯାଇକି ଆଉ ଜଣଙ୍କୁ କ'ଣ କହିଲା, ସେ ଧାଇଁ ଯାଇକି ମୋତେ ଆଗ ଗୋଟେ ପାହାଚ ବାଡ଼େଇଦେଲା। କି ହଠାତ୍ କ'ଣ ମୋ ଚାବି ଅଫ୍ କରିଦେଲା, ମୋତେ ବାଡ଼େଇଦେଲା, କ'ଣ ପାଇଁ ବାଡ଼େଇଲା? ମୁଁ ତ କାହାକୁ କିଛି କହିନି, କାହିଁ ବାଡ଼େଇଲ? ଆଉ ତାପରେ କହିଲା, ଆଉ ତୁ କ'ଣ ବେଶୀ ଭିଆଇପି ଦେଖାଉଛୁ, ତୋ ଇଚ୍ଛାରେ ଡିଜେ ବାଜିବନି, ଇଏ ସିଏ କହିକିନା ମୋତେ ଅଯଥା ଗାଳି ଗୁଲଜ କଲା। କିନ୍ତୁ ମୁଁ ସେଇଟା କହିପାରୁନି, ଏଠି ଶୋଧୁନି। ସେ ସୋଦା ବଦା କଲା। ସେଠୁ ଜଣେ କଙ୍କଣଟେ ବାହାର କଲା, କହିଲା କଙ୍କଣ ବାଡ଼େଇବି ଇଏ ସେ। ସେଠୁ ବାସ୍ ସେତିକି ଆସିବ, ମୁଁ ସେଠୁ ମୋର ଫେରିକି ଯାଉଥିଲି ଆଜି। ସେତିକି ଗଲାବେଳକୁ ଦୁଇ ତିନି ଜଣ ଧାଇଁ ଆଇଲେ, ମୋତେ ବାଡ଼େଇ ଦେଲେ। ଜଣେ କ'ଣ କଲା, ମୋ ମୋବାଇଲଟା ଜଷ୍ଟ ବାହାର କରୁଛି, ମୋବାଇଲଟା ନେଇକିନା ପୁରା କଚିଦେଲା। କଚିଦେଲା ଏମିତି, ମୋ ସାଙ୍ଗେ ସାଙ୍ଗେ ତା ଗୋଡ଼ ତଳୁ ମୋବାଇଲଟା ଆଣିବାକୁ ସମସ୍ତେ ମୋତେ ବାଡ଼େଇ ଦେଲେ, ଚାରି ଛଅ ଜଣ ଆସିକି ବାଡ଼େଇ ଦେଲେ।